କମଲି ବଜାର ଉଚ୍ଛେଦ ପ୍ରତିବାଦରେ ଦୋକାନୀଙ୍କ ରାସ୍ତାରୋକ। ସମ୍ବଲପୁର ସହରରେ ସର୍ବପୁରାତନ ବଜାର କମଲି ବଜାରକୁ ପ୍ରଶାସନ ସେଠାରୁ ସ୍ଥାନାନ୍ତରିତ କରି ବାଲିବନ୍ଧକୁ ନିଆଯିବ ଯୋଜନା କରାଥିଲା। ତେବେ ଏନେଇ ଘଟଣାସ୍ଥଳରେ କମଲି ବଜାରର ଦୋକାନ କରିଥିବା ବ୍ୟବସାୟୀ ଏହାକୁ ଦୃଢ଼ ବିରୋଧ କରିଥିଲେ। ଏଥିସହ ଏହାର ପ୍ରତିବାଦରେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି କମଲି ବଜାରର ଦୋକାନୀ। ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ପହଞ୍ଚି ଦୋକାନୀକୁ ବୁଝାସୁଝା ମଧ୍ୟ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେ ସମଲେଇ ଯୋଜନାରେ କମଲି ବଜାର ଅଞ୍ଚଳ ଉଚ୍ଛେଦ ହେବା ସହ ଏଠାରେ ବହୁଥିବା ସାପ୍ତାହିକ ବଜାରକୁ ମଧ୍ୟ ଏଠାରୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହା ସତ୍ତ୍ୱେ ମଧ୍ୟ ରବିବାର ଆଜି ସାପ୍ତାହିକ କମଲି ବଜାର ବସିବାର ଦିନ ଥିବାରୁ ପ୍ରଶାସନ ତରଫରୁ ଏଠାରେ ବଜାର ନ ବସାଇବାକୁ କୁହାଯାଇଛି। ଏହାକୁ ବିରୋଧ କରିଥିଲେ ଦୋକାନୀ। ଏଥିସହ ରାସ୍ତାରୋକ କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୋ ନାଁ ଭବାନୀ ଶଙ୍କର ମେହେର, ମତେ ବୁଲୁ ବୋଲିକି ଡାକସନ୍।
ହଁ, କାଏଁଥି ଲାଗି ଆଜି ରାସ୍ତା ରୋକୁଛନ୍?
ଇ କମଲି ବଜାର ଆମକୁ କିଛି ଇନଫର୍ମେସନ ନାଇଁ କରି କହିକରି ଆମକୁ ଉଠେଇ ଦେଇଛନ୍, ବାଲବନ୍ଧା ସିଫ୍ଟ କରିଦେଇଛନ୍। ହପ୍ତା ଆଗରୁ ଇଏ କରବାର କଥା ନା, ଜାଗା ଦେଲେ ଆମେ ଉଠମୁ, ନା ତ ନାଇଁ ଉଠମୁ, ଏନେ ହିଁ ବସମୁ।
ତ କେତେ ଦିନ ଯାକ ଏନ୍ତା ତମେ ଏନ୍ତା ରାସ୍ତା ରୋକ କରମୁ କାଣା?
ଯେତେ ଦିନ ତକ ଏମାନେ ନାଇଁ ଦେବେ ଜାଗା ଆମକୁ।
କାଁ ବଜାର ବିକ୍ରି କରବା ଲାଗି?
ବଜାର କପଡ଼ା ଆମେ ହେଲାନ ଆଜକେ 200 ବରଷ ବଜାର ଏନେ ଇଏ ବସୁଛୁ, କମଲି ବଜାର।
ବା ବଜାର ନୁ ଆଗରୁ ବସୁଥିଲା।
ଆଗରୁ ବସୁଥିଲା।
ଫେର ଗରିବ ଶ୍ରେଣୀର ସବୁ ଜାଗା।
ସବ ଗରିବ ଶ୍ରେଣୀର।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କମଲି ବଜାର ଉଚ୍ଛେଦ ପ୍ରତିବାଦରେ ଦୋକାନୀଙ୍କ ରାସ୍ତାରୋକ। ସମ୍ବଲପୁର ସହରରେ ସର୍ବପୁରାତନ ବଜାର କମଲି ବଜାରକୁ ପ୍ରଶାସନ ସେଠାରୁ ସ୍ଥାନାନ୍ତରିତ କରି ବାଲିବନ୍ଧକୁ ନିଆଯିବ ଯୋଜନା କରାଥିଲା। ତେବେ ଏନେଇ ଘଟଣାସ୍ଥଳରେ କମଲି ବଜାରର ଦୋକାନ କରିଥିବା ବ୍ୟବସାୟୀ ଏହାକୁ ଦୃଢ଼ ବିରୋଧ କରିଥିଲେ। ଏଥିସହ ଏହାର ପ୍ରତିବାଦରେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି କମଲି ବଜାରର ଦୋକାନୀ। ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ପହଞ୍ଚି ଦୋକାନୀକୁ ବୁଝାସୁଝା ମଧ୍ୟ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେ ସମଲେଇ ଯୋଜନାରେ କମଲି ବଜାର ଅଞ୍ଚଳ ଉଚ୍ଛେଦ ହେବା ସହ ଏଠାରେ ବହୁଥିବା ସାପ୍ତାହିକ ବଜାରକୁ ମଧ୍ୟ ଏଠାରୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହା ସତ୍ତ୍ୱେ ମଧ୍ୟ ରବିବାର ଆଜି ସାପ୍ତାହିକ କମଲି ବଜାର ବସିବାର ଦିନ ଥିବାରୁ ପ୍ରଶାସନ ତରଫରୁ ଏଠାରେ ବଜାର ନ ବସାଇବାକୁ କୁହାଯାଇଛି। ଏହାକୁ ବିରୋଧ କରିଥିଲେ ଦୋକାନୀ। ଏଥିସହ ରାସ୍ତାରୋକ କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୋ ନାଁ ଭବାନୀ ଶଙ୍କର ମେହେର, ମତେ ବୁଲୁ ବୋଲିକି ଡାକସନ୍।
ହଁ, କାଏଁଥି ଲାଗି ଆଜି ରାସ୍ତା ରୋକୁଛନ୍?
ଇ କମଲି ବଜାର ଆମକୁ କିଛି ଇନଫର୍ମେସନ ନାଇଁ କରି କହିକରି ଆମକୁ ଉଠେଇ ଦେଇଛନ୍, ବାଲବନ୍ଧା ସିଫ୍ଟ କରିଦେଇଛନ୍। ହପ୍ତା ଆଗରୁ ଇଏ କରବାର କଥା ନା, ଜାଗା ଦେଲେ ଆମେ ଉଠମୁ, ନା ତ ନାଇଁ ଉଠମୁ, ଏନେ ହିଁ ବସମୁ।
ତ କେତେ ଦିନ ଯାକ ଏନ୍ତା ତମେ ଏନ୍ତା ରାସ୍ତା ରୋକ କରମୁ କାଣା?
ଯେତେ ଦିନ ତକ ଏମାନେ ନାଇଁ ଦେବେ ଜାଗା ଆମକୁ।
କାଁ ବଜାର ବିକ୍ରି କରବା ଲାଗି?
ବଜାର କପଡ଼ା ଆମେ ହେଲାନ ଆଜକେ 200 ବରଷ ବଜାର ଏନେ ଇଏ ବସୁଛୁ, କମଲି ବଜାର।
ବା ବଜାର ନୁ ଆଗରୁ ବସୁଥିଲା।
ଆଗରୁ ବସୁଥିଲା।
ଫେର ଗରିବ ଶ୍ରେଣୀର ସବୁ ଜାଗା।
ସବ ଗରିବ ଶ୍ରେଣୀର।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।